ସୋମବାର ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଭାରତୀୟ ଜନତା ପାର୍ଟି। ଭଦ୍ରକ ଜିଲ୍ଲାରେ ବିସ୍ଥାପିତ ବୟନ ଓ ବସ୍ତ୍ର ଶିଳ୍ପ ସ୍ଥାପନ ଲାଗି ରାଜ୍ୟ ସରକାରଙ୍କ ଜମି ଯୋଗାଣରେ ବିଳମ୍ବ ଓ ଅସହଯୋଗ ଅଭିଯୋଗ କରି ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ବୟନ ଶିଳ୍ପ ଲାଗି 75 ଏକର ଜମି ଯୋଗାଇ ଦେବା ଦାବି କରି ଜିଲ୍ଲାର 7ଟି ବ୍ଲକରେ ସଂଘ ପକ୍ଷରୁ ସକାଳୁ ସକାଳୁ ବ୍ୟାନର ଓ ପତାକା ଧରି ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଥିଲେ। ଏଥିସହ କେତେକ ବିକ୍ଷୋଭକାରୀମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ କୋର୍ଟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବନ୍ଦ ପାଳନ ଯୋଗୁଁ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ, ବଜାରଘାଟ ବନ୍ଦ ଥିଲା।
ମୁଁ ଭଦ୍ରକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ, ଭଦ୍ରକ ନିର୍ବାଚନ ମଣ୍ଡଳୀର ନେତା ହିସାବରେ ଆଜି ଭଦ୍ରକ ଲୋକମାନଙ୍କୁ ଆମେ କହିବାକୁ ଚାହୁଁଛୁ, ଇଏ ଭଦ୍ରକ ଜିଲ୍ଲା ସାମଗ୍ରିକ ଭାବରେ ଏକ ଶିଳ୍ପବିହୀନ ଅଞ୍ଚଳ। ଏଠାରେ କୌଣସି ପ୍ରକାର ସରକାରଙ୍କର ଅବହେଳା ରହିଛି ସବୁଦିନ ଧରି। ଆଜି ଯେତେବେଳେ ନରେନ୍ଦ୍ର ମୋଦି ଚାହୁଁଛନ୍ତି ପୂର୍ବ ଭାରତରେ ବିକାଶ ପାଇଁ, ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ନିଷ୍ଠାର ସହ ଭଦ୍ରକ ଜିଲ୍ଲାର ଆର୍ଥିକ ଉନ୍ନତି ପାଇଁ, ଭଦ୍ରକ ଜିଲ୍ଲାର ବେକାରୀ ଯୁବକମାନଙ୍କର ନିଯୁକ୍ତି ପାଇଁ ଯେତେବେଳେ ଏକ ବୟନ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 1971 କୋଟି ଟଙ୍କା।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜ୍ୟ ଯୁବ କଲ୍ୟାଣ ପରିଷଦ ପକ୍ଷରୁ ବିଜୁ ଯୁବ ବାହିନୀକୁ କ୍ରୀଡ଼ା ଉପକରଣ ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ଏହି ସମାରୋହ। ବାଲିଗୁଡ଼ା ବ୍ଲକର 14ଟି ପଞ୍ଚାୟତର 14ଟି ଗୋଷ୍ଠୀ ଓ ବାଲିଗୁଡ଼ା ଏନ୍ଏସିର 3ଟି ଗୋଷ୍ଠୀ ସମୁଦାୟ 17ଟି ଗୋଷ୍ଠୀକୁ ବାଲିଗୁଡ଼ା ବିଡିଓ ନରେଶ ଚନ୍ଦ୍ର ଶବର କାର୍ଯ୍ୟାଳୟ ପରିସରରେ କ୍ରୀଡ଼ା ଉପକରଣ ବିତରଣ କରିଥିଲେ। ଏଥିରେ ଫୁଟବଲ 12ଟି, ଫୁଟବଲ ନେଟ୍ 2ଟି, ଗୋଲ କିପର ଗ୍ଲୋଭ୍ସ 4 ହଳ, ଭଲିବଲ 12ଟି, ଭଲିବଲ ନେଟ୍ 2ଟି, କ୍ରିକେଟ ବ୍ୟାଟ୍ 12ଟି, କ୍ରିକେଟ ଟେନିସ୍ ବଲ୍ 40ଟି, କ୍ରିକେଟ ଷ୍ଟମ୍ପ 12ଟି, ବ୍ୟାଟିଂ ଗ୍ଲୋଭ୍ସ 12 ହଳ ଆଦି ଖେଳ ସାମଗ୍ରୀ ପ୍ରତ୍ୟେକ ଗୋଷ୍ଠୀକୁ ବିତରଣ କରିଥିଲେ। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବଗୋଷ୍ଠୀଙ୍କ ଲୋକାୟିତ କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବାର ପ୍ରୟାସକୁ ପ୍ରଶଂସା କରିବା ସହ ଯୁବଗୋଷ୍ଠୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ।
ବାଦଲ ଦେବ, NAC youth coordinator, Biju ଯୁବ ବାହିନୀ। ରାଜ୍ୟ ସରକାରଙ୍କ ତରଫରୁ ଯୁବଗୋଷ୍ଠୀଙ୍କ ଲୁକାୟିତ କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା ନିମନ୍ତେ ସରକାର ଏକ ପ୍ରୟାସ କରିଛନ୍ତି ଏବଂ କ୍ରୀଡ଼ା ଉପକରଣ ଯୋଗାଇ ଦେଇଛନ୍ତି। ଆଜି ଏହି କ୍ରୀଡ଼ା ଉପକରଣର ବଣ୍ଟନ କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀମାନେ ଆସି ସାମିଲ ହୋଇଛନ୍ତି ସମସ୍ତେ ଏବଂ ଏହି କ୍ରୀଡ଼ା ଉପକରଣ ପାଇଥିବାରୁ ଯୁବଗୋଷ୍ଠୀ ଖୁସି ଅଛନ୍ତି। ଆମେମାନେ ସମସ୍ତେ ଖୁସି ଅଛୁ, ଯଦ୍ୱାରା ଗ୍ରାମାଞ୍ଚଳରେ ବା ଆମମାନଙ୍କ ଅଞ୍ଚଳରେ ଯେଉଁ କ୍ରୀଡ଼ା ପ୍ରତିଭା ଲୁକାୟିତ ଭାବରେ ଥିଲା, ତାହାକୁ ଆମେ ଲୋକଲୋଚନକୁ ଆଣିପାରିବୁ ଏବଂ ନିଶ୍ଚିତ ଏହି କ୍ରୀଡ଼ା ଉପକରଣ ପାଇବା ଦ୍ୱାରା ଉପକାର ପାଇବେ ଯୁବଗୋଷ୍ଠୀ, ପୁଣି ନିଜର ପାରଦର୍ଶିତା ଲାଭ କରିବେ। ରାଜ୍ୟ ସରକାର ଏହି ସୁବିଧା ଆମମାନଙ୍କୁ ଯୋଗାଇ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ଜିତେନ୍ଦ୍ର ମହାରଣା, 10, 11, 12, 13, 13 ମୁଁ ସେକ୍ରେଟାରୀ ଅଛି। ଆଜିର ଏଇ ଯେଉଁ ପ୍ରୋଗ୍ରାମ, କ୍ରୀଡ଼ା ଉପକରଣ ବଣ୍ଟନ କରାଯିବ, ସେଥିପାଇଁ ମୁଁ ଓଡ଼ିଶା ସରକାର ଶ୍ରୀ ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସିନ୍ଧେଖେଲା ଥାନା ଚନ୍ଦୋଦରା ବୁଢ଼ାରଜା ଗଣପାତ୍ରା ଖେଳ ପଡ଼ିଆରେ ବୁଢ଼ା ରଜା କ୍ଲବ ପକ୍ଷରୁ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ ଗନ୍ଧଲା ସହିତ ଭବାନୀପାଟଣା ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଖେଳାଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଗନ୍ଧଲା ଦଳକୁ ଭବାନୀପାଟଣା 7.0 ଗୋଲରେ ପରାଜୟ କରି ପରବର୍ତ୍ତୀ ଖେଳକୁ ଚୟନ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଳୁଜା, ସମ୍ମାନିତ ଅତିଥି ଭାବେ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଭୋଳା ବେହେରା, ବଙ୍ଗୋମୁଣ୍ଡା ସରପଞ୍ଚ ସୁଶାନ୍ତ ଯୋଶୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବେହେରା, ରମାକାନ୍ତ ସାହୁ, ପଙ୍କଜ ସାହୁ, ଶିବ ସିଂ ଭୋଇ, ସଞ୍ଜୟ ସିଂ ଦେଓ, ଆୟୋଜକ କମିଟିର ସଦସ୍ୟ ଘାସିରାମ ସାହୁ ଓ ଶ୍ରୀକାନ୍ତ ଭୋଇ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିବା ସହ ଖେଳର ମଜା ଉଠାଇଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ବ୍ଲକ, ତୁରକେଲା ବ୍ଲକ ଓ ମୁରିବାହାଲ ବ୍ଲକର ଶତାଧିକ ଯାଦବ ସମ୍ପ୍ରଦାୟର କର୍ମକର୍ତ୍ତାମାନେ ବଲାଙ୍ଗୀର ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜେଡି କିପରି ବିପୁଳ ସମର୍ଥନ ପାଇ ବିଜୟ ହାସଲ କରିବ, ସେ ନେଇ ରଣନୀତି ପ୍ରସ୍ତୁତ କରିଥିଲେ। ଏଥିସହ ଆସନ୍ତା ଫେବୃଆରୀ 13 ତାରିଖ ଦିନ ବିଜେଡି ପକ୍ଷରୁ ଆୟୋଜିତ ହେବ ଏକ ମିଶ୍ରଣ ସମାବେଶ। ଏହି ସମାବେଶରେ 2000ରୁ ଉର୍ଦ୍ଧ୍ୱ ଯାଦବ ସମ୍ପ୍ରଦାୟର କର୍ମକର୍ତ୍ତାମାନେ ବିଜେଡି ସହ ସାମିଲ ହେବା ନେଇ ନିଷ୍ପତ୍ତି ହୋଇଛି। ଏ କାର୍ଯ୍ୟକ୍ରମରେ କ୍ଷୀର ସିନ୍ଧୁ ବନଛୋର, କହ୍ନାଇ ଚନ୍ଦ୍ର ବାଗ, ପ୍ରଦୀପ ହେନା, ଶ୍ୟାମ ବକ୍ତିଙ୍କ ସମେତ ଶତାଧିକ ଯାଦବ ସମ୍ପ୍ରଦାୟର କର୍ମକର୍ତ୍ତାମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସିନ୍ଧେକେଲା ଥାନା ସିନ୍ଧେକେଲା ପଲ୍ଲୀଶ୍ରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ମୁକ୍ତି ଆକାଶ ରଙ୍ଗମଞ୍ଚ ପାଲଟି ଯାଇଛି ମଥୁରା ନଗରୀ କଂସ ଦରବାର। ପ୍ରଥମ ସନ୍ଧ୍ୟା ଉଦ୍ଘାଟନୀ ପାଇଁ ସିନ୍ଧେକେଲା ଦେବୀ ମା ଅଧିଷ୍ଠାତ୍ରୀ ଦ୍ୱାରସେନୀଠାରେ ପୂଜାର୍ଚ୍ଚନା କରି ପୂଜକ ମୁକୁନ୍ଦ ଥନାପତିଙ୍କ ଦ୍ୱାରା କରାଯାଇଥିଲା। ପରେ ଠାକୁରଙ୍କ ଆଜ୍ଞାମାଳ ଧନୁଯାତ୍ରା ମଞ୍ଚକୁ ଯାଇଥିଲା। ଦ୍ୱାରସେନୀ ମାଙ୍କ ମୁଖ୍ୟ ସେବାୟତ ଅରୁଣ କୁମାର ସିଂଦେଓ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ରଙ୍ଗମଞ୍ଚକୁ। ଏହି ଅବସରରେ କଂସ ଅଭିନୟରେ ଯଶକେତନ ପ୍ରଧାନ, ଉଗ୍ରସେନଙ୍କ ଭୂମିକାରେ ରୁଦ୍ର ନାରାୟଣ ମେହେର, ମହାମନ୍ତ୍ରୀ ରାଜେନ୍ଦ୍ର ବାଗ, ଅକୁର ଘନଶ୍ୟାମ ପ୍ରଧାନ, ପ୍ରହରୀ ଟିଙ୍କୁ ମେହେର, ଦେବକୀ ମନାଲିସା ଦାସ, ବାସୁଦେବ ଅଲେଖ ବୁଡ଼େକ ଅଭିନୟ କରିଥିବା ବେଳେ ପ୍ରଥମେ ସନ୍ଧ୍ୟାରେ ମଞ୍ଚସ୍ଥ ଦୃଶ୍ୟ ଥିଲା ଦେବକୀ ବାସୁଦେବଙ୍କ ବିବାହ, ଆକାଶବାଣୀ ମହାରାଜ ଉଗ୍ରସେନଙ୍କ ଗାଦିଚ୍ୟୁତ, ଦେବକୀ ବାସୁଦେବଙ୍କ କାରାଗାରରେ ବନ୍ଦୀ, କଂସଙ୍କ ରାଜ୍ୟାଭିଷେକ, ଦେବକୀଙ୍କ ଷଡ଼ପୁତ୍ର ନିର୍ଦ୍ଧନ ଆଦି ଅଭିନୟ ପ୍ରଥମ ଦିନରେ ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଥିଲା। ମଞ୍ଚସ୍ଥ ହୋଇଥିବା ଦୃଶ୍ୟକୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥିଲା ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହି ଅବସରରେ ରାଜକୀୟ ଅତିଥି ଭାବେ ସିନ୍ଧେକେଲା ସରପଞ୍ଚ ରାଜା ଥନାପତି, ସମିତି ସଭ୍ୟ ଧନୁ ଥନାପତି, ଧନୁଯାତ୍ରା ଆୟୋଜକ କମିଟି ସଭାପତି ବୀରେନ୍ଦ୍ର ନାରାୟଣ ସିଂଦେଓ, ସମ୍ପାଦକ ଅନିଲ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ସୁଧାକର ସାହୁ। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପୁଣି ଥରେ ମାଲକାନଗିରି ଜିଲ୍ଲା ମହୁପଦର ଅଞ୍ଚଳରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ଲଙ୍କାକାଣ୍ଡ। ଏକ ଯାତ୍ରୀବାହୀ ବସ୍ ପୋଡ଼ି ଦେଇଛନ୍ତି ମାଓବାଦୀ। ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଘଟାଇଛନ୍ତି ଏଭଳି କାଣ୍ଡ। 20ରୁ 30 ଜଣ ସଶସ୍ତ୍ର ମାଓବାଦୀ ଆସି ନଡ଼ିଆ ରାଣୀ ନାମକ ଏକ ବସ୍କୁ ପୋଡ଼ି ଦେଇଥିଲେ। ଚଳିତ ମାସ 25ରୁ 31 ତାରିଖ ଯାଏଁ ନକ୍ସଲମାନେ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ସରକାରୀ ବସ୍ ଚଳାଚଳ ବନ୍ଦ ଥିବାବେଳେ ଘରୋଇ ବସ୍ ଚଳାଚଳ କରୁଛି। ଏହାକୁ ନକ୍ସଲମାନେ ବିରୋଧ କରି ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରାଜ୍ୟରେ ଚାଲିଥିବା ରାଜନୈତିକ କାର୍ଯ୍ୟକ୍ରମ ଜବାବ ମାଗୁଛି ଓଡ଼ିଶା ନବରଙ୍ଗପୁରରେ ମଧ୍ୟ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଜବାବ ମାଗିଥିଲେ। ଗତକାଲି ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନିଜ ଭାଷଣରେ ମନ୍ତ୍ରୀ ଶ୍ରୀ ପ୍ରଧାନ ରାଜ୍ୟ ସରକାରଙ୍କୁ କଠୋର ସମାଲୋଚନା କରିବା ସହ ଜିଲ୍ଲାର ଏକମାତ୍ର ଶିଳ୍ପ କାରଖାନା ମଙ୍ଗଳମ ଟିମ୍ବର ବର୍ତ୍ତମାନ ବନ୍ଦ ହେବା ଅବସ୍ଥାରେ। ସେହିପରି ଇନ୍ଦ୍ରାବତୀ ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ କାହିଁ କାର୍ଯ୍ୟରେ ବିଳମ୍ବ ବୋଲି ପ୍ରଶ୍ନ କରିଥିଲେ। ନବରଙ୍ଗପୁର ମକା ଉତ୍ପାଦନରେ ରାଜ୍ୟରେ ପ୍ରଥମ ଥିବାବେଳେ ଜିଲ୍ଲାରେ ଗୋଟିଏ ହେଲେ ମକା ମଣ୍ଡି ନାହିଁ। ଆଦିବାସୀଙ୍କ ଉତ୍ପାଦିତ ସମସ୍ତ ଫସଲ ଅଭାବୀ ବିକ୍ରି ହେଉଛି। ନବରଙ୍ଗପୁରକୁ ମୋଦି ସରକାର ରେଳ ଲାଇନ ସଂଯୋଗ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି, କିନ୍ତୁ ରାଜ୍ୟ ସରକାର କୌଣସି କେନ୍ଦ୍ରୀୟ ପ୍ରକଳ୍ପକୁ ଏଠାରେ କରାଇ ଦେଉନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଗୋବିନ୍ଦ ଜୈନ, ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପ୍ରଭାରୀ ଭୁଗୁ ବକ୍ସି ପାତ୍ର, ପୂର୍ବତନ ସାଂସଦ ପରଶୁରାମ ମାଝୀ, ସାଧାରଣ ସମ୍ପାଦକ ଜଗଦୀଶ ବିଷୋୟୀଙ୍କ ସମେତ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ନବରଙ୍ଗପୁର ଜିଲ୍ଲା ରାଜ୍ୟ ସରକାରଙ୍କ ଦ୍ୱାରା ଅବହେଳିତ ହେଇଛି। ଏଠିକାର ସ୍ଥାନୀୟ ସରକାର ଏ ଜିଲ୍ଲାକୁ ଯେତିକି ଅଧିକାର ଦେବା କଥା, ଏ ଜିଲ୍ଲାର ରୋଜଗାର, ଏ ଜିଲ୍ଲାର ସ୍ୱାସ୍ଥ୍ୟ ସେବା, ଏ ଜିଲ୍ଲାର ପିଇବା ପାଣି, ଏ ଜିଲ୍ଲାର କୃଷି, ଜଳସେଚନ, ଏ ସବୁ ଦୃଷ୍ଟିରେ ଏ ଜିଲ୍ଲାକୁ ଅଣଦେଖା କରାଯାଇଛି। ସେ ପାଇଁ ଏ ଜିଲ୍ଲାରେ ଏକ ବ୍ୟାପକ ଜନଜାଗରଣ ଆରମ୍ଭ ହୋଇଛି। ଆଜି ଅନେକ ନୂଆ ବନ୍ଧୁ ଭାରତୀୟ ଜନତା ପାର୍ଟିରେ ନବରଙ୍ଗପୁରରେ ଯୋଗଦାନ କଲେ। ଏମାନଙ୍କର ଉପସ୍ଥିତି ଦଳକୁ ମଜବୁତ କରିବ। ଏଥର ଏ ଆଦିବାସୀ ଜିଲ୍ଲାର ବନ୍ଧୁମାନେ, ପଛୁଆ ଅଞ୍ଚଳର ବନ୍ଧୁମାନେ।
ଜବାବ ମାଗୁଛି ଓଡ଼ିଶା ନବରଙ୍ଗପୁର କାର୍ଯ୍ୟକ୍ରମରେ ଆଜି କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଏବଂ ସବୁ କାର୍ଯ୍ୟକର୍ତ୍ତା ଭାଇମାନେ, ନବରଙ୍ଗପୁର ଜିଲ୍ଲାର ଚାରୋଟି ବିଧାନସଭାର କାର୍ଯ୍ୟକର୍ତ୍ତା ଭାଇମାନେ, ଭଉଣୀମାନେ ସମସ୍ତେ ଯୋଗ ଦେଇଥିଲେ। ସମସ୍ତଙ୍କର ମନରେ ପୁରା ଏକଦମ ବହୁତ ଉତ୍ସାହ ସୃଷ୍ଟି ହେଇଛି ଏବଂ ସବୁ କାର୍ଯ୍ୟକର୍ତ୍ତା ଭାଇମାନେ ଏତେ ଘନ କୁହୁଡ଼ି ସତ୍ତ୍ୱେ, ବର୍ଷା ସତ୍ତ୍ୱେ ମଧ୍ୟ ମୋଟରସାଇକେଲରେ ଆସିକି ଯୋଗ ଦେଇଥିବାରୁ ନବରଙ୍ଗପୁର ଜିଲ୍ଲା ତରଫରୁ ତାଙ୍କୁ ଧନ୍ୟବାଦ ବି ଦେଉଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ କହିବି, ନବରଙ୍ଗପୁର ଜିଲ୍ଲାର ଚାରିଟି ବିଧାନସଭାରେ ଆମର ଭାରତୀୟ ଜନତା ପାର୍ଟି ସବୁ ଚାରିଟି ଯାକ ବିଧାନସଭାରେ ପଦ୍ମ ଫୁଲ ଫୁଟିବ ଏବଂ ଚାରିଟି ବିଧାୟକ ପ୍ରାର୍ଥୀ ଜିତିବେ ଆଉ ସାଂସଦ ପ୍ରାର୍ଥୀ ମଧ୍ୟ ନିଶ୍ଚିତ ଭାବରେ ଜିତିବେ।
କ'ଣ କହିବେ, ଏଇଟା କେତେ ପ୍ରଭାବ ପକାଇବ ଯେଉଁ କର୍ମୀମାନଙ୍କ ଭିତରେ?
ଜବାବ ମାଗୁଛି ନବରଙ୍ଗପୁରର ଯେଉଁ କାର୍ଯ୍ୟକ୍ରମରେ ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିକିରି ଯାଇଛନ୍ତି, ଜବାବ ମାଗିକିରି ଯାଇଛନ୍ତି, କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଯେଉଁ ଉତ୍ସାହ ଭରିଛି, ସମସ୍ତେ ଆଜିଠାରୁ କାମ କରିବେ ନିର୍ବାଚନ ପର୍ଯ୍ୟନ୍ତ ଏବଂ ସମସ୍ତଙ୍କର ମନ ଭିତରେ ଉତ୍ସାହ ଭରିଛି। ସମସ୍ତେ ନିର୍ବାଚନରେ ଜନସାଧାରଣଙ୍କ ପାଖକୁ ଯିବେ, ଜନସାଧାରଣଙ୍କର ଆଶୀର୍ବାଦ ନେବେ ଏବଂ ଆଗାମୀ ନିର୍ବାଚନରେ ତାର ଫଳାଫଳ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ।
ଆମର ଦାବି ଅଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆମର ଦୀର୍ଘ ଦିନ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ ଦାବି କରି ଆସିଛି। ଏ ବିଷୟରେ ପାଲ କମିଶନ ଆଉ ସିମନା କମିଶନ ତାର ଫିଜିବିଲିଟି ରିପୋର୍ଟ ମଧ୍ୟ ଦେଇଦେଇଛନ୍ତି। ଏଇ ଦାବି ନେଇକରି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ ଦୀର୍ଘ ଦିନ ହେଲା ଆମେ ଆମର ଦାବି ଉପସ୍ଥାପନା ପାଇଁ ଗଣଧାରଣା ଦେଇ ଆସୁଛୁ। ଆଜି ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଏ ବିଷୟରେ ଦାବିପତ୍ର ଉପସ୍ଥାପନା କରିଥିଲୁ ଆଉ ମନ୍ତ୍ରୀ ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗାମୀ ଦିନରେ ଯାହା ସବୁ ଏହି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସେ ପଦକ୍ଷେପ ନେବାକୁ ଆମକୁ ଦୃଢ଼ ପ୍ରତିଶ୍ରୁତି।
ନବରଙ୍ଗପୁରରୁ ସଞ୍ଜୟ ସାହୁ, ଅରବିନ୍ଦ ସାହୁଙ୍କ ସହ ବିକାଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ରବା ମଲ୍ଲିକଙ୍କ ଜୀବନ। ଗତକାଲି ପରପଙ୍ଗା ସ୍କୁଲରୁ ମିଟିଂ ସାରି ରବା ଫେରୁଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରୁଛି। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗତ 25 ତାରିଖରୁ ମାଓବାଦୀ ଶହୀଦ ସପ୍ତାହ ପାଳନ କରୁଥିବା ବେଳେ ମାଓ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିନ୍ତୁ ଉପାନ୍ତ ନୂଆପଡ଼ା ଜିଲ୍ଲାରେ ଲାଲ ବାହିନୀ ନିଜ ଉପସ୍ଥିତି ଜାହିର କରିଛନ୍ତି। ଗତ ରାତିରେ ସଶସ୍ତ୍ର ମାଓବାଦୀ ବୋଡେନ ବ୍ଲକ ପାତାଳଗଙ୍ଗାରୁ ନୂଆପଡ଼ା ଯାଉଥିବା ସରକାରୀ ବସ୍କୁ ନିଜର ଟାର୍ଗେଟ କରିଛନ୍ତି। ଆଗାମୀ 31 ତାରିଖରେ ଭାରତ ବନ୍ଦ ଡାକରାକୁ ସଫଳ କରିବା, ନିରୀହ ଲୋକଙ୍କ ଉପରେ ହେଉଥିବା ନିର୍ଯାତନାକୁ ବନ୍ଦ କରିବା, କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳରୁ ପୋଲିସ ସୁରକ୍ଷା ବଳୟକୁ ହଟାଇବା ଦାବି ନେଇ ଲାଲ ବାହିନୀ ଏ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟର ଜବତ କରିବା ସହ ଘଟଣା ଉପରେ ନଜର ରଖିଛି। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।